ନମସ୍କାର, ମୁଁ ବାହୁଡ଼ା ପ୍ରଧାନ, ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର ଯୁବମୋର୍ଚ୍ଚାର ଉପସଭାପତି। ଆଜ୍ଞା, ମୁଁ ଆଜି ଯେଉଁ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଆଉ ନୂଆ ଓଡ଼ିଶା, ୟାକୁ ଯେଉଁ ରାଜ୍ୟର ଯେଉଁ ସରକାରଙ୍କର ଯେଉଁ ପଦାଧିକାରୀ ଯିଏ ତାକୁ ସୃଷ୍ଟି କଲେ, ଏ ନାଁକୁ ଯିଏ କଲେ, ସେମାନେ ପ୍ରଥମେ ତା'ର ସଂଜ୍ଞା ବୁଝିବା ଦରକାର ଆଉ ସଂଜ୍ଞା ଜ୍ଞାନ ଥିବା ଦରକାର। ସଂଜ୍ଞାହୀନ ହୋଇ କୌଣସି ନିଷ୍ପତ୍ତି ନେବାଟା ଠିକ୍ ନୁହେଁ। ତ ମୁଁ ଏଇଥିପାଇଁ କହୁଛି, ଯେଉଁ କଳିଙ୍ଗ ମାଟିରେ, ଯେଉଁ ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ବରପୁତ୍ର ଜନ୍ମ ହୋଇଛନ୍ତି, ଯେଉଁଠି ବକ୍ସି ଜଗବନ୍ଧୁଙ୍କ ଭଳି ବରପୁତ୍ର ଜନ୍ମ ହୋଇଛନ୍ତି, ଯେଉଁଠି ବିର୍ସା ମୁଣ୍ଡା ଭଳି ବ୍ୟକ୍ତି ଜନ୍ମ ହୋଇଛନ୍ତି ଅନେକ, ଯେଉଁଠି ବିଜୁ ପଟ୍ଟନାୟକ କଳିଙ୍ଗ ଷଣ୍ଢ ବା କଳିଙ୍ଗ ପୁତ୍ର ବୋଲି ଯାହାକୁ ଆଖ୍ୟା ଯାଉଥିଲା, ଯେଉଁଭଳି ସେଠି ଯେଉଁ ବ୍ୟକ୍ତିତ୍ୱ ଜନ୍ମ ହୋଇଛନ୍ତି, ଏଠି ଯିଏ ଆମ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ନିନ୍ଦା କରୁଛି ଏବଂ ଘୃଣା କରୁଛି। ଏମାନେ ପ୍ରଥମେ ଜାଣିବା ଦରକାର, କାହିଁକି ଆପଣ ବିଜୁ ଓଡ଼ିଶା କଲେନି? ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ଜନତା ଦଳ କଲେ, ବିଜୁ ଓଡ଼ିଶା କରିପାରିଥାନ୍ତେ। ବକ୍ସି ଜଗବନ୍ଧୁଙ୍କ ନାଁରେ ବକ୍ସି ଜଗବନ୍ଧୁଙ୍କ ଓଡ଼ିଶା କରିପାରିଥାନ୍ତେ, ଉତ୍କଳମଣି ଓଡ଼ିଶା କରିପାରିଥାନ୍ତେ। ଯେଉଁଠି ଯେଉଁ ପରମ୍ପରା, ଜଣେ ବଞ୍ଚିଥିବା ଲୋକର କେବେ ମୂର୍ତ୍ତି ତିଆରି ହୁଏ ନାହିଁ। ଆଜି ନବୀନ ପଟ୍ଟନାୟକ ବଞ୍ଚିଥାଉ ଥାଉ ତାଙ୍କ ନାଁରେ ନବୀନ ଓଡ଼ିଶା କଲେ, କ'ଣ ଦର୍ଶାଇବାକୁ ଯାଉଛନ୍ତି ଓଡ଼ିଶା ଲୋକଙ୍କୁ? ଓଡ଼ିଶା ଲୋକଙ୍କୁ କ'ଣ ମୂର୍ଖ ଭାବୁଛନ୍ତି ନା ଓଡ଼ିଶା ଲୋକଙ୍କୁ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବୋଲି ଭାବୁଛନ୍ତି? ଜଣେ ଭଲରେ ଓଡ଼ିଆ ନ କହିପାରୁଥିବା, ତାମିଲର ପାଦ ଚାଟୁଥିବା ଲୋକମାନେ, ବିଜୁ ଜନତା ଦଳର ଯେଉଁ ନେତା ମନ୍ତ୍ରୀମାନେ, ତା ପାଖରେ କୁତ୍ତାଗିରି କରୁଥିବା ଲୋକମାନେ ଆଜି ଆସିକିରି ସେଇମାନେ ବସିକିରି କ୍ୟାବିନେଟ୍ରେ ମଞ୍ଜୁର ନକରି, ବର୍ତ୍ତମାନ ବିରୋଧୀ ଦଳକୁ ନ ଡାକି, କାହାକୁ ନ ଡାକି ନିଜେ ନିଜେ ସବୁ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଏକ ନିନ୍ଦନୀୟ କଥା। ଆମେ ଆଜି ଦାବି କରିବୁ, ଏଇ ଯେଉଁ ନବୀନ ଓଡ଼ିଶାର ସଂଜ୍ଞାକୁ ହଟାନ୍ତୁ, ସେ ନାଁକୁ ହଟାନ୍ତୁ, ବିଜୁ ପଟ୍ଟନାୟକଙ୍କ ନାଁରେ କରନ୍ତୁ, ଆମେ ଖୁସି ହେବୁ। ଗୋପବନ୍ଧୁଙ୍କ ନାଁରେ କରନ୍ତୁ, ଖୁସି ହେବୁ। ନହେଲେ ବକ୍ସିଙ୍କ ନାଁରେ କରନ୍ତୁ, ଆମେ ଖୁସି ହେବୁ। ଏହା ଏକ ମାନେ ଘୃଣ୍ୟ ଚିନ୍ତାଧାରା। ଏ ଘୃଣ୍ୟ ଚିନ୍ତାଧାରାରୁ ସରକାର ଦୂରେଇ ରୁହନ୍ତୁ। ଆଉ ରହିଲା ଏ ଯେଉଁ ନବୀନ ଓଡ଼ିଶା ଆଉ ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମରେ ଆପଣମାନେ ଯଦି ଯାଇଥିବେ, ଦେଖିଥିବେ, ସେଠି କେବଳ ଫାର୍ସ ଚାଲିଛି। ସେଠି ଦେଖିବେ ସବୁ ଷ୍ଟଲ୍ ତିଆରି ହେଇଛି, ସବୁ ଡିପାର୍ଟମେଣ୍ଟ ଲୋକଙ୍କୁ ଡକା ହେଇକିରି। ଦେଖିବେ ସବୁ ଯାକ ଡିପାର୍ଟମେଣ୍ଟ ଲୋକ କେହି ଆସିନାହାନ୍ତି, ସବୁ ଡିପାର୍ଟମେଣ୍ଟ ଲୋକ ଖାଲି ପଡ଼ିଛି। ମାନେ କ'ଣ ଏଠି ଦେଖିବେ ନିଆଁ ହୁଳା ବୁଲଉଛନ୍ତି ଷ୍ଟେଜ୍ ଉପରେ। କଲେଜ ପ୍ରୋଗ୍ରାମରେ ଦେଖିବେ ଆଣିକିରି ବର୍ତ୍ତମାନ ପାଇଁକା କ'ଣ କଲ, ଚଢ଼ି ପେଣ୍ଟି ପିନ୍ଧେଇକିରି ବର୍ତ୍ତମାନ ପାଇଁକା ଡ୍ୟାନ୍ସ କରୁଛନ୍ତି। ଇଏ କ'ଣ ଯୁବ ଓଡ଼ିଶା? ଇଏ କ'ଣ ନୂଆ ଓଡ଼ିଶା? ନୂଆ ଓଡ଼ିଶାକୁ କ'ଣ, ନୂଆ ଲୋକ, ଓଡ଼ିଶା ଲୋକଙ୍କୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ସମସ୍ତେ ଚଢ଼ି ପେଣ୍ଟି ପିନ୍ଧିକିରି ଡ୍ୟାନ୍ସ କରନ୍ତୁ, ନାଚନ୍ତୁ ଷ୍ଟେଜ୍ ଉପରେ, ନିଆଁ ଲଗେଇକିରି ନିଆଁ ହୁଳାରେ ପିଲାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଡାକିକିରି ନିଆଁ ଝାଲରେ ବର୍ତ୍ତମାନ ପାଇଁକା ଷ୍ଟେଜ୍ ପଡ଼ନ୍ତୁ, ସେଠି ଲୋକମାନେ କ୍ଷୟକ୍ଷତି ହୁଅନ୍ତୁ। ଯଦି କାଲି କିଛି ଅକରାନ୍ସ ହେଇଯାଏ, ଯଦି କିଛି କ୍ଷୟକ୍ଷତି ହୁଏ, ତା ପାଇଁ କ'ଣ ସରକାର ଦାୟୀ ରହିବେ କି? ଇଏ ପରା ମିଛରେ ମରିଥିବା, ମରି ବଞ୍ଚିଥିବା ଲୋକମାନଙ୍କୁ, ରୋଗ ନ ହୋଇଥିବା ଲୋକମାନଙ୍କୁ ତାଙ୍କ ନାଁରେ ବିଏସ୍କେୱାଇ କାର୍ଡ଼ରେ ଟଙ୍କା ହଡ଼ପ କରି ଖାଉଛନ୍ତି। ଆପଣ ଦେଖୁଥିବେ ମିଡ଼ିଆରେ ଡିମ୍ ଡିମ୍ ହୋଇ ବାଜୁଛି। ଇଏ ଗୋଟେ ମିଛୁଆ ସରକାର, ଇଏ ଗୋଟେ ଅହଙ୍କାରୀ ସରକାର, ଇଏ ଗୋଟେ ତାଲିମର ଗୋଲାମୀ ସାଜୁଥିବା ସରକାରକୁ ଧିକ୍କାର କରୁଛି ମୁଁ, ଏବଂ ଏ ଓଡ଼ିଆ ମାଟି, ଏ ଓଡ଼ିଆ ଜାତି ଧିକ୍କାର କରୁଛି। ଏମାନେ ଆଜି କଳିଙ୍ଗ ମାଟିରେ ଜନ୍ମ ହୋଇକରି, କଳିଙ୍ଗର ପୁତ୍ର ହୋଇକରି, କଳିଙ୍ଗ ମାଟିର ପୁତ୍ର ହୋଇକରି ଆଜି ତାମିଲନାଡ଼ୁରୁ ଆସିଥିବା ଗୋଟେ ସାଧାରଣ କେଟା ଟଙ୍କା ପାଇଁକା ଦରମା ନେଇକରି ଚାକିରି କରୁଥିବା ଲୋକକୁ ଆଜି ଦଳରେ ମିଶାଇକରି ତାର ପାଦ ଚାଟୁଛନ୍ତି। ସେ ଭାବୁଛନ୍ତି ବିଜୁ ଜନତା ଦଳର ନେତାମାନେ ଯେଉଁ କୁକୁର ଭଳି ତାର ପାଦ ଚାଟୁଛନ୍ତି, ସେମାନେ ଭାବୁଛନ୍ତି ଓଡ଼ିଶା ଲୋକ ତାଙ୍କର ପାଦ ଚାଟନ୍ତୁ। ଏକଥା କେବେ ନବୀନ ବାବୁ ଆପଣଙ୍କୁ କରିବା ପାଇଁକା ଓଡ଼ିଶା ଲୋକ ଦେବେ ନାହିଁ କି ଓଡ଼ିଶାର ଜନସାଧାରଣ ଦେବେ ନାହିଁ। ଏକଥା ମନେ ରଖିଥାନ୍ତୁ, 2024ରେ ତମର ଆମର ରାଜରାସ୍ତାରେ ଲଢ଼େଇ ହେବ। ତାମିଲର ପାଦ ଚାଟୁଥିବା ଲୋକ ଆଉ ଜୟ ଶ୍ରୀରାମ କହୁଥିବା ଲୋକ, ଶ୍ରୀରାମର ଭକ୍ତମାନଙ୍କୁ ତମେ 2024ରେ ମାପିବ।
ଓକେ।
ଜୟ ଜଗନ୍ନାଥ।
ଓ ଘାଣ୍ଟି ଦେଲ ଲୋ ବାପ, ଟିପ କ'ଣ କରିଦେଲ, ମୋ ଟିପ ଦରଜ କରିଦେଲ ଯାଇଲ। ଓ ମାନେ ବିସ୍ଫୋରଣ, ମୁଣ୍ଡ ଖରାପ ଲୋ ବାପ। ଏ ଭାଇ, ହେଇ ୟାର କ'ଣ ବନ୍ଦ କରୁଛି ନା ଅଫ୍ କରୁଛି କ'ଣ? ଦେଖିଲ, ଦେଖ ଦେଖ, ଅଫ୍ ହେଇଗଲା।